24 ବର୍ଷର ପୁଅ, ତା ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ମୁଁ ଘର ବାଡ଼ି ସବୁ ବିକି ସାରି ଆଜ୍ଞା ଭଲ କରିପାରୁନି, କୁଆଡ଼ୁ କିଛି ସହାୟତା ମିଳୁନି। ଦୁଃଖୀ ଲୋକ ଆଜ୍ଞା, କ'ଣ କରିବି?
କେତେ ବର୍ଷ ଧରି ଚିକିତ୍ସା ହେଉଛନ୍ତି?
ଚିକିତ୍ସା ଆଜ୍ଞା 2014ରୁ ହେଲେଣି। କଟକ ମେଡ଼ିକାଲରେ ରହୁଥିଲେ, କଟକରେ ଆସି ଏମ୍ସରେ ଚିକିତ୍ସା ଚାଲିଛି।
ଘରବାଡ଼ି ମଧ୍ୟ ବିକ୍ରି କରିଛନ୍ତି?
ଆଜ୍ଞା, କିଛି ନାହିଁ ଜମି ବାଡ଼ି ମୋର, ଗରିବ ଲୋକ ଆଜ୍ଞା। ଖୋଳ ବାଡ଼ିଲେ ପାଲାରେ କଳାକାର ଆଜ୍ଞା, ଖୋଳ ବାଡ଼ିଲେ ମୁଁ ଚଳିଛି। କଳାକାର ଭତ୍ତା ବି ଟିକେ କରେଇ ଦେଉନାହାନ୍ତି ବିଜେଡ଼ି ଲୋକ।
ସରକାରଙ୍କ ପାଖରେ କଥା ପହଞ୍ଚେଇଛନ୍ତି?
ଆଜ୍ଞା, ପେପର ଡିକ୍ଲେୟାର ହେଇଥିଲା ମଝିରେ, ଟିଭି ଆଉ ମୋବାଇଲ ଫୋବାଇଲ ସବୁ। ଜଣେ ସାମ୍ବାଦିକ ଆସିଥିଲେ ଆମର କଣ୍ଟିରୁ, ସେ ନେଇଥିଲେ।
ବର୍ତ୍ତମାନ ସୁଦ୍ଧା କିଛି ସଫଳ?
କିଛି ଆଜ୍ଞା ସଫଳ ହେଇନି।
ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି?
କ'ଣ କରିବା, ଗରିବ ଲୋକ, କିଛି ସାହାଯ୍ୟ ମିଳନ୍ତା, ଛୁଆଟା ବଞ୍ଚିଯାନ୍ତା। ଆଜ୍ଞା, 24 ବର୍ଷର ପୁଅ, ତା ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ମୁଁ ଘର ବାଡ଼ି ସବୁ ବିକି ସାରି ଆଜ୍ଞା ଭଲ କରିପାରୁନି, କୁଆଡ଼ୁ କିଛି ସହାୟତା ମିଳୁନି। ଦୁଃଖୀ ଲୋକ ଆଜ୍ଞା, କ'ଣ କରିବି?
କେତେ ବର୍ଷ ଧରି ଚିକିତ୍ସା ହେଉଛନ୍ତି?
ଚିକିତ୍ସା ଆଜ୍ଞା 2014ରୁ ହେଲେଣି। କଟକ ମେଡ଼ିକାଲରେ ରହୁଥିଲେ, କଟକରେ ଆସି ଏମ୍ସରେ ଚିକିତ୍ସା ଚାଲିଛି।
ଘରବାଡ଼ି ମଧ୍ୟ ବିକ୍ରି କରିଛନ୍ତି?
ଆଜ୍ଞା, କିଛି ନାହିଁ ଜମି ବାଡ଼ି ମୋର, ଗରିବ ଲୋକ ଆଜ୍ଞା। ଖୋଳ ବାଡ଼ିଲେ ପାଲାରେ କଳାକାର ଆଜ୍ଞା, ଖୋଳ ବାଡ଼ିଲେ ମୁଁ ଚଳିଛି। କଳାକାର ଭତ୍ତା ବି ଟିକେ କରେଇ ଦେଉନାହାନ୍ତି ବିଜେଡ଼ି ଲୋକ।
ସରକାରଙ୍କ ପାଖରେ କଥା ପହଞ୍ଚେଇଛନ୍ତି?
ଆଜ୍ଞା, ପେପର ଡିକ୍ଲେୟାର ହେଇଥିଲା ମଝିରେ, ଟିଭି ଆଉ ମୋବାଇଲ ଫୋବାଇଲ ସବୁ। ଜଣେ ସାମ୍ବାଦିକ ଆସିଥିଲେ ଆମର କଣ୍ଟିରୁ, ସେ ନେଇଥିଲେ।
ବର୍ତ୍ତମାନ ସୁଦ୍ଧା କିଛି ସଫଳ?
କିଛି ଆଜ୍ଞା ସଫଳ ହେଇନି।
ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି?
କ'ଣ କରିବା, ଗରିବ ଲୋକ, କିଛି ସାହାଯ୍ୟ ମିଳନ୍ତା, ଛୁଆଟା ବଞ୍ଚିଯାନ୍ତା।